ଉଚ୍ଚଶିକ୍ଷା ନାଁରେ ସାଂଘାତିକ ଠକେଇ। ପିଜି ନାମ ଲେଖାକୁ ନେଇ ପଦାକୁ ଆସିଲା ବଡ଼ କେଳଙ୍କାରୀ। 4 ବର୍ଷ ହେବ ଦୌଡ଼ି ଦୌଡ଼ି ଥକି ଗଲେଣି ଛାତ୍ରଛାତ୍ରୀ। କର୍ଣ୍ଣପାତ କରୁନାହାନ୍ତି କଲେଜ କର୍ତ୍ତୃପକ୍ଷ। ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଉଚ୍ଚଶିକ୍ଷା ଦେବା ନାଁରେ ଚାଲିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଚିତ୍ତାଳ ମହାବିଦ୍ୟାଳୟ ନାଁରେ। ବର୍ଷେ ନୁହେଁ କି 2 ବର୍ଷ, ଗତ 4 ବର୍ଷ ହେଲାଣି ପରୀକ୍ଷା ଦେବାରୁ ବଞ୍ଚିତ ହୋଇ ଆସୁଛନ୍ତି ଏହି କଲେଜର କିଛି ପିଜି ଛାତ୍ରଛାତ୍ରୀ। କଲେଜ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ପାଇଁ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଇଛି ଏହି ପିଜି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଶେଷରେ ଅନନ୍ୟୋପାୟ ହୋଇ ଗୁରୁବାର କଲେଜ ସମ୍ମୁଖରେ ଧାରଣାରେ ବସିବା ସହ କଲେଜ ବିରୁଦ୍ଧରେ ନାରାବାଜି ଦେଇଛନ୍ତି ଏହି ପ୍ରଭାବିତ ଛାତ୍ରଛାତ୍ରୀ। 2017-18 ଶିକ୍ଷାବର୍ଷରେ ନୂଆ କରି ଏହି କଲେଜରେ ଫିଜିକ୍ସ ଏବଂ ଓଡ଼ିଆରେ ପିଜି ଖୋଲାଯିବା ପାଇଁ ନାମ ଲେଖା ପାଇଁ ବିଜ୍ଞାପନ ବାହାରିଥିଲା। ଆଶାୟୀ ଛାତ୍ରଛାତ୍ରୀମାନେ ଆବେଦନ କରିଥିଲେ ଆଉ ନାମ ମଧ୍ୟ ଲେଖାଇଥିଲେ। ଗ୍ରାମାଞ୍ଚଳରେ ଏଭଳି ସୁବିଧା ପାଇ ଅନେକ ଛାତ୍ରଛାତ୍ରୀ ଏ ଦୁଇଟି ବିଷୟରେ ନାମ ଲେଖାଇଥିଲେ। ଯଦିଓ ସେତେବେଳେ ମୋଟା ଅଙ୍କର ଡୋନେସନ୍ ମଧ୍ୟ ଦେବାକୁ ପଡ଼ିଥିଲା। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ୟା ମଧ୍ୟରେ 4 ବର୍ଷ ଅତିକ୍ରାନ୍ତ ହୋଇସାରିଲାଣି, ଅଥଚ ସେମାନେ ପ୍ରତିବର୍ଷ ଫର୍ମ ଫିଲ୍ଅପ୍ କରି ମଧ୍ୟ ପରୀକ୍ଷା ଦେବାରୁ ବଞ୍ଚିତ ହେଉଛନ୍ତି। ଏ ସମ୍ପର୍କରେ ଦାୟିତ୍ୱରେ ଥିବା କଲେଜ କର୍ତ୍ତୃପକ୍ଷଙ୍କୁ ପଚାରିଲା ବେଳକୁ ସେ ୟୁନିଭର୍ସିଟିର ଦୋଷ ଦେଇ ଖସିଯିବାକୁ ଚେଷ୍ଟା କରୁଛନ୍ତି। ସେପଟେ ଦୀର୍ଘ 4 ବର୍ଷ ନଷ୍ଟ ହୋଇଥିବା ପିଲାଙ୍କ ସମୟକୁ କିଏ ଫେରାଇଦେବ ବୋଲି ପ୍ରତିବାଦରେ କଲେଜ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ଛାତ୍ରଛାତ୍ରୀ। ତେବେ ପିଲାଙ୍କ ଭବିଷ୍ୟତକୁ ନେଇ କଲେଜ କର୍ତ୍ତୃପକ୍ଷଙ୍କ ଏଭଳି କାର୍ଯ୍ୟକୁ ସ୍ଥାନୀୟ ବୁଦ୍ଧିଜୀବୀ ନାପସନ୍ଦ କରିଛନ୍ତି। ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ପାଇଁ ଛାତ୍ରଛାତ୍ରୀ, ଅଭିଭାବକ ତଥା ସ୍ଥାନୀୟ ବୁଦ୍ଧିଜୀବୀଙ୍କ ତରଫରୁ ଦାବି ହୋଇଛି। Bureau report, Jajpur news.